Hello dear student, welcome to CHSE Education Center. ତ +2 ସେକେଣ୍ଡ ଇୟର୍ ପିଲାମାନେ, ତୁମ ବୋର୍ଡ଼ ଏକ୍ଜାମ୍ ଆଉ କିଛି ଅଳ୍ପ ଦିନ ରହିଲା। ହେଇଗଲାଣି ଡିସେମ୍ବର, ଜାନୁଆରୀ ତୁମ ପ୍ରାକ୍ଟିକାଲ ଏକ୍ଜାମ୍ ଅଛି। ତ ପ୍ରାକ୍ଟିକାଲରେ ଏମିତି ଭାବରେ ଦିନ ଚାଲିଯିବ, ତୁମକୁ ଜଣା ମଧ୍ୟ ପଡ଼ିବ ନାହିଁ। ଆଉ ଗୋଟିଏ ମାସ ମଧ୍ୟ ରହିଲାନି, ବହୁତ କମ୍ ଟାଇମ୍ ଅଛି ତୁମ ହାତରେ। ଭଲ ଭାବରେ ଏବେ ହିଁ ମେହନତ କର, ଜୋରଦାରରେ ପଢ଼ାପଢ଼ି କର, ଠିକ୍ ଅଛି? ନହେଲେ ପରେ ବହୁତ ପସ୍ତେଇବ, +2 ଲାଇଫ୍ ଆଉ କେବେ ଫେରିବ ନାହିଁ। ତ ଭଲ ଭାବରେ ପଢ଼। ତ ଆଜିର କ୍ଲାସ୍ରେ ଆମେ ଦେଖିବା ତୁମ ହିଷ୍ଟ୍ରି ବହିର 3 ମାର୍କ କ୍ୱେଶ୍ଚନ୍, ଯାହାକି ପୂର୍ବ 8 ବର୍ଷର ପ୍ରଶ୍ନ। ଏହି ପୂର୍ବ 8 ବର୍ଷର ପ୍ରଶ୍ନ ଯଦି ତୁମେ କରିଦେବ, ତାହେଲେ ନିଶ୍ଚିତ ଭାବରେ ସମସ୍ତ 3 ମାର୍କ କ୍ୱେଶ୍ଚନ୍, ଅଧିକ 3 ମାର୍କ କ୍ୱେଶ୍ଚନ୍ ଏଇ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରୁ ହିଁ ଆସିଥାଏ। ତ 2016ରୁ 2023 ମଧ୍ୟରେ କ'ଣ କ'ଣ ସବୁ କ୍ୱେଶ୍ଚନ୍ ଆସିଛି 3 ମାର୍କ କ୍ୱେଶ୍ଚନ୍, ତ ଆଜି ଆମେ ଦେଖିବା ହିଷ୍ଟ୍ରିର। ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି? ତ ଭଲ ଭାବରେ ପ୍ରାକ୍ଟିସ୍ କରିବ ଏହାକୁ, ଆନ୍ସର୍ ମଧ୍ୟ ଆମେ ଆମ ଚ୍ୟାନେଲରେ ଡିସ୍କସନ୍ କରିବା, ଠିକ୍ ଅଛି? ତ ପ୍ରଥମେ ଦେଖିବା 2016ରେ କ'ଣ କ୍ୱେଶ୍ଚନ୍ ଆସିଥିଲା 3 ମାର୍କ କ୍ୱେଶ୍ଚନ୍ରେ। ତ ଦେଖିବା, ଭାଷା ଓ ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ। ପ୍ରଥମ କ୍ୱେଶ୍ଚନ୍ ଜୈନ ଧର୍ମରୁ ଆସିଥିଲା, ଭାଷା ଓ ସାହିତ୍ୟର ବିକାଶ ପ୍ରତି ଜୈନ ଧର୍ମର ଅବଦାନ କ'ଣ ଥିଲା? ତ ସେକେଣ୍ଡ, ମୌର୍ଯ୍ୟମାନଙ୍କ ସାମରିକ ଶାସନ, ମୌର୍ଯ୍ୟମାନଙ୍କର ସାମରିକ ଶାସନ, ଶ୍ରୀ ଚୈତନ୍ୟଙ୍କ ସାମାଜିକ ତଥା ଧାର୍ମିକ ଅବଦାନ, ଶ୍ରୀ ଚୈତନ୍ୟଙ୍କ ସାମାଜିକ ତଥା ଧାର୍ମିକ ଅବଦାନ ଲେଖ। କୃଷ୍ଣଦେବ ରାୟ ଓ ପ୍ରତାପରୁଦ୍ର ଦେବଙ୍କ ମଧ୍ୟରେ ସଂଘର୍ଷ କ'ଣ ଥିଲା? ମହାରାଣୀ ଭିକ୍ଟୋରିଆଙ୍କ ଘୋଷଣାପତ୍ର, କ୍ରିପ୍ସ ମିଶନର ପ୍ରସ୍ତାବ, ମନୁଷ୍ୟର ଚିନ୍ତାଧାରାର ବିକାଶ ପାଇଁ ଇତିହାସ ଅଧ୍ୟୟନ ଏବଂ ହରପ୍ପା ସଂସ୍କୃତିର ଭୌଗୋଳିକ ବିସ୍ତୃତି। ଏତେ ଯାକ ଆସିଥିଲା ତୁମ 2016ରେ, ଠିକ୍ ଅଛି? ତ ନୋଟ୍ କରିକି ରଖିନେବ ଏବଂ ଆନ୍ସର୍ ମଧ୍ୟ ବାହାର କରିବ। ତ ଆନ୍ସର୍ ମଧ୍ୟ ଆମେ ଡିସ୍କସନ୍ କରିବା। ତ 2017ରେ କ'ଣ ଆସିଥିଲା? 2017ରେ କ୍ୱେଶ୍ଚନରେ ଆସିଥିଲା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ ଜାତୀୟ ବିଦ୍ୟାଳୟ ଆଶ୍ରମ ପ୍ରତିଷ୍ଠା। ତ ଏଇ 3 ମାର୍କ କ୍ୱେଶ୍ଚନରେ 6ଟି ବାକ୍ୟ ମଧ୍ୟରେ ଲେଖିବାକୁ ପଡ଼ିବ। ତ ପଏଣ୍ଟ ୱାଇଜ୍ ଲେଖିଲେ ଭଲ ମାର୍କ ମିଳିଥାଏ, ପଏଣ୍ଟକୁ ଦେଖିକି ମାର୍କ ଦେଇଥାନ୍ତି, ଠିକ୍ ଅଛି? ତ ପଏଣ୍ଟ ୱାଇଜ୍ ଲେଖିବ, ପଏଣ୍ଟ ଦେବ, ଠିକ୍ ଅଛି? ତ ପ୍ରଥମ କ୍ୱେଶ୍ଚନ ହେଲା, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସମୟରେ ଜାତୀୟ ବିଦ୍ୟାଳୟ ଆଶ୍ରମ ପ୍ରତିଷ୍ଠା, ସଂକ୍ଷିପ୍ତ ଟିପ୍ପଣୀ ଏହା। ତ ସେକେଣ୍ଡ, ଖାରବେଳଙ୍କ ନିର୍ମାଣ କାର୍ଯ୍ୟ। ଖାରବେଳଙ୍କ ନିର୍ମାଣ କାର୍ଯ୍ୟ କ'ଣ ରହିଥିଲା? ଦିଲ୍ଲୀରେ ସୁଲତାନ ରାୟତ୍ବ ସମୟରେ ମୁସଲମାନ ପରିବ୍ରାଜକ। ତ ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର, ମହେଞ୍ଜୋଦାରୋର ବୃହତ୍ ସ୍ନାନାଗାର, ଏହା ବହୁତ ଇମ୍ପୋର୍ଟାଣ୍ଟ। ଚତବାରୀ ଆର୍ଯ୍ୟ ସତ୍ୟାନୀ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଥର ରିପିଟ୍ ହେଇଥାଏ। କଳିଙ୍ଗ ଯୁଦ୍ଧର ଫଳାଫଳ, ଏ କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ମଧ୍ୟ ଭଲ ଭାବରେ ଦେଖିବ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନ, ଓଡ଼ିଶାରେ ମୟୂରଭଞ୍ଜର ମିଶ୍ରଣ, ଠିକ୍ ଅଛି? ଏହା ଆସିଥିଲା 2017ରେ। ତ ଏବେ ଦେଖିବା 2018ରେ କ'ଣ କ'ଣ କ୍ୱେଶ୍ଚନ୍ ଆସିଥିଲା। 2018ରେ କ'ଣ ଆସିଥିଲା? ପ୍ରଥମେ ଆସିଥିଲା ମହଲୱାରୀ ବନ୍ଦୋବସ୍ତ, ପ୍ରଥମେ ମହଲୱାରୀ ବନ୍ଦୋବସ୍ତ ଥିଲା। ତାପରେ ଚୌରି ଚୌରା ଘଟଣା ଏବଂ ଏହାର ପ୍ରଭାବ, ଚୌରି ଚୌରା ଘଟଣା ଏବଂ ସେଇ ଘଟଣାର ପ୍ରଭାବ। ଓଡ଼ିଶାରେ ସ୍ୱାଧୀନତା ସଂଗ୍ରାମରେ ରମାଦେବୀଙ୍କ ଭୂମିକା କ'ଣ ରହିଥିଲା, ସଂକ୍ଷିପ୍ତ ଟିପ୍ପଣୀ। ଭଲ ଭାବରେ ଲେଖିବ, ଲେଖିବା ପ୍ରାକ୍ଟିସ୍ କରିଦିଅ ଏବେଠାରୁ, ଠିକ୍ ଅଛି? ଆନ୍ସର୍ ଆସୁଥିବା ମଧ୍ୟ ଲେଖିପାରିବନି ଲେଖିବା ପ୍ରାକ୍ଟିସ୍ ନଥିଲେ। ଭାରତର ସାମ୍ବିଧାନିକ ସଭାର ଗଠନ, ଭାରତର ସାମ୍ବିଧାନିକ ସଭାର ଗଠନ ଲେଖିବ। ଋଗ୍ବୈଦିକ ଯୁଗର ସାମାଜିକ ଜୀବନ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଋଗ୍ବୈଦିକ ଯୁଗର ସାମାଜିକ, ରାଜନୈତିକ, ଅର୍ଥନୈତିକ ଜୀବନ ଭଲ ଭାବରେ ଦେଖିବ, ଠିକ୍ ଅଛି? ତ ନେକ୍ସଟ ଆସିଥିଲା ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ, ଗୁପ୍ତ ଯୁଗର ସଂସ୍କୃତ ସାହିତ୍ୟ, ଦିଲ୍ଲୀ ସୁଲତାନୀ ସମୟର ସାମାଜିକ ଗଠନ ପ୍ରଣାଳୀ। ତାପରେ ଫତେପୁର ସିକ୍ରି, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ, ଫତେପୁର ସିକ୍ରି ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତ ଏବେ ଦେଖିବା 2019ରେ କ'ଣ ଆସିଥିଲା। 2019ରେ 3 ମାର୍କ କ୍ୱେଶ୍ଚନରେ ଆସିଥିଲା, ପ୍ରଥମେ ଆସିଥିଲା ସିମଲା ଓ ଉଟିର ଶୈଳ ନିବାସ, ସିମଲା ଏବଂ ଉଟିର ଶୈଳ ନିବାସ, ଶେଖ ନିଜାମୁଦ୍ଦିନ ଚିସ୍ତି, ଫକୀରମୋହନ ସେନାପତି, ଶହୀଦ ଲକ୍ଷ୍ମଣ ନାୟକ, ଚତବାରୀ ଆର୍ଯ୍ୟ ସତ୍ୟାନୀ, ହରପ୍ପା ଲୋକମାନଙ୍କର ଧର୍ମବିଶ୍ୱାସ, ଗୁପ୍ତ ଯୁଗର ଚିତ୍ରକଳା, ଚତୁରାଶ୍ରମ ବ୍ୟବସ୍ଥା, ଏହିପରି ଭାବରେ ଆସିଥିଲା। ତ ଚତୁରାଶ୍ରମ ବ୍ୟବସ୍ଥା ବହୁତ ଇମ୍ପୋର୍ଟାଣ୍ଟ, ଗୁପ୍ତ ଯୁଗର ଚିତ୍ରକଳା ମଧ୍ୟ, ହରପ୍ପା ଲୋକମାନଙ୍କ ଧର୍ମ ବିଶ୍ୱାସ, ଏହା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ଚତୁବାରୀ ଆର୍ଯ୍ୟ ସତ୍ୟାନୀ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ରହିଛି, ପ୍ରାକ୍ଟିସ୍ କରିବ। ତ 2020ରେ କ'ଣ ଆସିଥିଲା? 2020ରେ ଆସିଥିଲା ପ୍ରଥମେ ମାନସ ବଦାର, ମାନସ ବଦାର। ତାପରେ ଡେଲହାଉସିଙ୍କ ଡାକ ବ୍ୟବସ୍ଥା ସଂସ୍କାର, ସରକାରୀ ଦସ୍ତାବିଜ, ମୌର୍ଯ୍ୟ ଯୁଗରେ ସାମରିକ ଶାସନ, ଜାଲିଆନାୱାଲା ବାଗ ଘଟଣା, ଫିଲିପ ଡଫ୍ କମିଟି ବହୁତ ଇମ୍ପୋର୍ଟାଣ୍ଟ, ଗୁପ୍ତ ଯୁଗ ସମୟରେ ଚିକିତ୍ସା ବିଜ୍ଞାନ, ଦିଲ୍ଲୀରେ ସୁଲତାନୀ ଶାସନରେ ଉତ୍ତରାଧିକାରୀ ବ୍ୟବସ୍ଥା। ଏତିକି ଆସିଲା 2020ରେ, ଠିକ୍ ଅଛି? ତ ଏବେ ଦେଖିବା 2021ରେ କ'ଣ ଆସିଥିଲା।
ତ 2021ରେ ଆସିଥିଲା 3 ମାର୍କ କ୍ୱେଶ୍ଚନରେ ପ୍ରାଚୀନ ଭାରତ ଇତିହାସର ବୈଦେଶିକ ବିବରଣୀ ଉପାଦାନ। ପ୍ରଥମେ ଆସିଥିଲା ବୈଦେଶିକ ବିବରଣୀ ଉପାଦାନ। ତ ଏହା ହେଉଛି ୟୁନିଟ୍ 1ର କ୍ୱେଶ୍ଚନ୍। ତ ୟୁନିଟ୍ 1କୁ ସ୍କିପ୍ କରିବ, ୟୁନିଟ୍ 1ର ତ କ୍ୱେଶ୍ଚନ୍ ଆସିବନି ତୁମ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ରେ। ୟୁନିଟ୍ 1ର ସିଲାବସ୍ ରହିଛି ଇଣ୍ଟରନାଲ୍ ଏକ୍ଜାମ୍ରେ, ଠିକ୍ ଅଛି। ତ 2 ନମ୍ବରରେ ଆସିଥିଲା ଚତୁରାଶ୍ରମ, ତାପରେ ବିତ୍ତ ପ୍ରବାହ, ମୌର୍ଯ୍ୟମାନଙ୍କର ପ୍ରାଦେଶିକ ଶାସନ ବ୍ୟବସ୍ଥା, ଝାନ୍ସୀର ରାଣୀ ଲକ୍ଷ୍ମୀବାଇ, ଜାଲିଆନାୱାଲାବାଗ ଗଣହତ୍ୟା ଏବଂ ମାଲତୀ ଦେବୀ। ଏତିକି ଆସିଥିଲା ତୁମ 3 ମାର୍କ କ୍ୱେଶ୍ଚନ୍। କେବେ? 2021ରେ ଆସିଥିଲା। ତ ପ୍ରାଚୀନ ଭାରତ ଇତିହାସର ବୈଦେଶିକ ବିବରଣୀ, ଏହା ସ୍କିପ୍ କରିଲେ ମଧ୍ୟ ଚଳିବ। ତ 2022ରେ କ'ଣ ଆସିଥିଲା? 2022ରେ ଆସିଥିଲା ପ୍ରଥମେ ଚତ୍ୱାରି ଆର୍ଯ୍ୟ ସତ୍ୟାଣୀ, ତାପରେ ଗୁପ୍ତ ଯୁଗର ସାହିତ୍ୟ, କଳିଙ୍ଗ ଯୁଦ୍ଧର ଫଳାଫଳ, ମହଲବାରୀ ବନ୍ଦୋବସ୍ତ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଅଭିଲେଖାଗାର ଉପାଦାନର ଗୁରୁତ୍ୱ, ଋଗ୍ବୈଦିକ ଯୁଗରେ ନାରୀଙ୍କ ସ୍ଥାନ। ତାପରେ 2023ରେ ଆସିଥିଲା ପ୍ରଥମେ ହ୍ୱେନସାଙ୍ଗ। ତ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ ଗଣସଂଘ, ମୌର୍ଯ୍ୟ ସାମ୍ରାଜ୍ୟରେ ସାମରିକ ଶାସନ, ଉଲେମା ମାନଙ୍କର ଭୂମିକା କ'ଣ ରହିଥିଲା, ମାନସବଦାରୀ ବ୍ୟବସ୍ଥା, ସନ୍ନ୍ୟାସୀ ବିଦ୍ରୋହ, ଆନନ୍ଦ ମଠ, ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ି ଯାତ୍ରା, ଲବଣ ସତ୍ୟାଗ୍ରହ ସମୟରେ ଇଞ୍ଚୁଡ଼ି ଯାତ୍ରା, ସରଳା ଦେବୀ। ଠିକ ଅଛି, ଏତିକି ଆସିଲା ତୁମ 2023ରେ। ତ ଆମେ ଦେଖିଲେ ପୂର୍ବ 8 ବର୍ଷର କ୍ୱେଶ୍ଚେନ୍, ଯାହାକି 2016ରୁ 23 ମଧ୍ୟରେ ରହିଥିଲା। ଏତିକି କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରିବ, ଦେଖିବ, ନିହାତି ପଡ଼ିବ। ତ ଏଇ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଆମେ ଆମ ଚ୍ୟାନେଲରେ ଡିସ୍କସନ୍ କରିବା। ତ ଚ୍ୟାନେଲରେ ଯୋଡ଼ି ହେଇକି ଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଅ ଏବଂ ତୁମ ସାଙ୍ଗମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କର, ଠିକ୍ ଅଛି।